ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ 1 ଲକ୍ଷ ଟଙ୍କା ରହିଛି, ତାହେଲେ ଆପଣମାନେ ସେହି 1 ଲକ୍ଷ ଟଙ୍କାକୁ କେଉଁଠି ରଖିଲେ ଆପଣମାନଙ୍କୁ ସବୁଠାରୁ ଅଧିକ ସୁଧ ମିଳିବ, ତାର ଉପାୟ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯେମିତିକି ଯଦି ଆପଣମାନେ ସେହି 1 ଲକ୍ଷ ଟଙ୍କାକୁ ଆପଣଙ୍କର ସେଭିଂ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ଯଦି ସେହି 1 ଲକ୍ଷ ଟଙ୍କାକୁ ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? ଏବଂ ଯଦି ଆପଣମାନେ ସେହି ଲକ୍ଷେ ଟଙ୍କାକୁ ଲୋନ୍ ଆକାରରେ କାହାକୁ ଦଉଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ତ ସବୁକିଛି ଏ ଟୁ ଜେଡ୍ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି, ଯାହାଦ୍ୱାରା ଆପଣମାନେ ବି ଆପଣଙ୍କର 1 ଲକ୍ଷ ଟଙ୍କାକୁ ସଠିକ ଜାଗାରେ ରଖିକି ଭଲ ସୁଧଟିଏ ପାଇପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆମେ ଦେଖିବା ଯେ ଯଦି ଆମ ପାଖରେ 1 ଲକ୍ଷ ଟଙ୍କା ଗୋଟେ ବର୍ଷ ପାଇଁ ଅଛି, ତାହେଲେ ଆମେ ସେହି ଟଙ୍କାକୁ ଯଦି ଆମେ ଆମର ନର୍ମାଲ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ଆମକୁ କେତେ ଟଙ୍କା ସୁଧ ମିଳିବାକୁ ଯାଉଛି। ତ ପ୍ରଥମେ ଆମେ ଦେଖିବା ଯେ ଯଦି ଆପଣଙ୍କ ପାଖରେ ଗୋଟିଏ ଷ୍ଟେଟ୍ ବ୍ୟାଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାହେଲେ ସେହି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣମାନେ ସେହି 1 ଲକ୍ଷ ଟଙ୍କାକୁ ରଖୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ସୁଧ ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କୁ SBI ତରଫରୁ 2.5%ର ସୁଧହାର ପ୍ରଦାନ କରାଯାଉଛି। ତ ସେହି ହିସାବରେ ବର୍ତ୍ତମାନ ଆମେ ଏଇଠି କାଲକୁଲେସନ କରିବା ଯେ ଗୋଟେ ବର୍ଷରେ ଲକ୍ଷେ ଟଙ୍କାରେ ଆପଣଙ୍କୁ କେତେ ଟଙ୍କା ସୁଧ ମିଳିବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ନିୟମ କ'ଣ ଆସିଲା? P into R into T by 365। P କହିଲେ କ'ଣ? ଆପଣଙ୍କର ମୂଳଧନ। ମୂଳଧନ ମାନେ ଆମର କେତେ, ଆମ ପାଖରେ କେତେ ଟଙ୍କା ରହିଛି, ସେଇଟା ହେଲା 1 ଲକ୍ଷ ଟଙ୍କା, ତାକୁ ଆମେ କହିବା ପି ବା ମୂଳଧନ। ତାପରେ ଆପଣଙ୍କର ଆର୍ ଅଛି। ଆର୍ କହିଲେ କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ ହାର। ତ କେତେ ସୁଧ ହାର ଆମକୁ ଦଉଛି ଷ୍ଟେଟ୍ ବ୍ୟାଙ୍କ? 2.5%। ଏଇଟା ଆପଣମାନେ ବୁଝିଗଲେ। ତ ମୁଁ ଚାଲନ୍ତୁ ଏଇଠି ଲେଖି ଲେଖି ନେଉଛି। ତ ପି ଆମର କେତେ ଅଛି? ଲକ୍ଷେ ଟଙ୍କା ବା ମୂଳଧନ ହେଉଛି ଆମର ଲକ୍ଷେ ଟଙ୍କା। ଆର୍ କେତେ ଆମର ହେଲା? 2.5%, 2.5% into ଆମର ଟାଇମ୍ ଅଛି କେତେ? ଟାଇମ୍ କହିଲେ ସମୟ। କେତେ ବର୍ଷ ପାଇଁ? ଗୋଟେ ବର୍ଷ ପାଇଁ। ମାନେ କେତେ ଦିନ ହେଉଛି ଆପଣଙ୍କର? 365 ଦିନ ପାଇଁ, 365 ଦିନ ପାଇଁ। ତାପରେ ହରଣ ପୁଣି 365 ଅଛି। ତ ଏଇଠି ମୁଁ ତଳେ ଗାର ଦେଇଦେଲି, 365 ଏଇଠି ହରିଦେଲି ତ। ତାପରେ ଆମେ ବର୍ତ୍ତମାନ କ'ଣ କରିବା? ଆକୁ ଏଠୁ କାଲକୁଲେସନ କରିବା। ଇଏ 365, ଇଏ 365 ଟୋଟାଲ କଟିଗଲା। କଟିଗଲା ପରେ ଆପଣଙ୍କର ବାକି କେତେ ରହିଲା? 1 ଲକ୍ଷ ଟଙ୍କା ଆପଣଙ୍କର ରହିଲା, ଗୁଣନ 2.5%, ଅର୍ଥାତ୍ ପରସେଣ୍ଟକୁ ଯଦି ଏଇଠି ମୁଁ ଭାଙ୍ଗିଦେବି, ତାହେଲେ ତଳେ ଆପଣଙ୍କର 100 ହେଇଯିବ, ତଳେ ଆପଣଙ୍କର 100 ହେଇଯିବ। ଏଇଟା ଆପଣମାନେ ବୁଝିଗଲେ। ତ ଏଇଠୁ ଆମେ କ'ଣ କରିବା? ଏଇଠି ଦୁଇଟା ଶୂନ ଅଛି, ଏଇଠୁ ଉପର ଦୁଇଟା ଶୂନ କାଟିଦେବା। ତାପରେ ଆପଣ କେତେ ରହିଲା? 1000 ଗୁଣନ 2.5, ତାହେଲେ ଆପଣଙ୍କର ଏଇଠି କେତେ ପଳେଇ ଆସିବ? ପାଖାପାଖି ଆପଣଙ୍କର ଆପ୍ରୋକ୍ସିମେଟଲି 2500 ଟଙ୍କା ଏଇଠି ପଳେଇ ଆସୁଛି। ତ 2500 ଟଙ୍କା ଆପଣଙ୍କୁ ସୁଧ ମିଳିବ ଯଦି ଆପଣମାନେ 1 ଲକ୍ଷ ଟଙ୍କାକୁ ଗୋଟେ ବର୍ଷ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି। ଏଇଟା ଆପଣମାନେ ବୁଝିଗଲେ। କେତେ ଟଙ୍କା ଆପଣମାନଙ୍କୁ ଏଇଠି ସୁଧ ମିଳିଲା? 2500 ଟଙ୍କା, 1 ଲକ୍ଷ ଟଙ୍କାରେ ଗୋଟେ ବର୍ଷରେ ସୁଧ ମିଳିଲା। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ଯଦି ଆପଣମାନେ ସେହି 1 ଲକ୍ଷ ଟଙ୍କାକୁ ପୋଷ୍ଟ ଅଫିସର ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ଆପଣଙ୍କୁ କେତେ ସୁଧ ମିଳିବାକୁ ଯାଉଛି। ତ ସେଇ ସମାନ କାଲକୁଲେସନ ଆମେ କରିବା। ତ ପ୍ରଥମେ ମୁଁ ଆକୁ କ'ଣ କରୁଛି, ଏଠୁ ଲିଭେଇ ଦଉଛି। ତ ଦେଖନ୍ତୁ, ଏବେ ଏଇଠି ସବୁ କିଛି କ୍ଲିନ୍ ହେଇଯାଇଛି। ଆମେ ସେଇ ସେମ୍ ଫର୍ମୁଲା ପକାଇବା ଏବଂ କେବଳ ସୁଧ ଜାଗାରେ ଆମେ 4% ଲେଖିବା। ତ ପି ଆମର କେତେ ଅଛି? 1 ଲକ୍ଷ ଟଙ୍କା ଆମର ରହିଛି, ଏଇଟା ଆପଣମାନେ ଜାଣିଲେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 4%। 4% ଯେ ପରସେଣ୍ଟକୁ ମୁଁ ଭାଙ୍ଗିଦେଲି, ତଳେ ଡାଇରେକ୍ଟ 100 ଲେଖିଦେଲି। ତାପରେ ଟାଇମ୍ ଆମର କେତେ ଅଛି? ସେହି 365 ଦିନ। ଏବଂ ଆମେ ଆଉ ଥରେ ଏଇଠି ହରଣ କେତେ କରିବା? 365। ଆପଣଙ୍କର 365, 365 ଟୋଟାଲି ଇଏ କଟିଗଲା, ଇଏ କଟିଗଲା। ତାପରେ ଏଇଠୁ ଦୁଇଟା ଶୂନ ଆପଣଙ୍କର କଟିଗଲା, ଦୁଇଟା ଶୂନ କଟିଗଲା। ତ କେତେ ଆପଣଙ୍କର ଆନ୍ସର ଆସିଲା? 4000।
ତ ଆପଣମାନେ ଯଦି ସେହି ଟଙ୍କାକୁ ପୋଷ୍ଟ ଅଫିସରେ ରଖୁଛନ୍ତି ଗୋଟେ ବର୍ଷ ପାଇଁ ସେ 1 ଲକ୍ଷ ଟଙ୍କାକୁ, ତାହେଲେ ଆପଣଙ୍କୁ 4000 ଟଙ୍କା ସୁଧ ମିଳିବ। ଏଇଟା ଆପଣମାନେ ବୁଝିଗଲେ। ସେଭିଂ ଆକାଉଣ୍ଟର କାଲକୁଲେସନ ଏଇଟା ଆପଣଙ୍କର ଥିଲା ଯେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଯଦି ଆକାଉଣ୍ଟରେ ଆପଣମାନେ ଟଙ୍କାଟା ରଖୁଛନ୍ତି ଲକ୍ଷେ ଟଙ୍କା, ତାହେଲେ 2500 ଟଙ୍କା ସୁଧ ମିଳିବ। ପୋଷ୍ଟ ଅଫିସରେ ରଖିଲେ ଆପଣଙ୍କୁ 4000 ଟଙ୍କା ସୁଧ ମିଳିବ। ତ ଏଇଠି ପୋଷ୍ଟ ଅଫିସର ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଅଧିକ ସୁଧ ମିଳିଯାଉଛି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା, ଯଦି ଆପଣମାନେ ସେଇ 1 ଲକ୍ଷ ଟଙ୍କାକୁ FD ବା ଫିକ୍ସ ଡିପୋଜିଟ୍ କରୁଛନ୍ତି ଗୋଟେ ବର୍ଷ ପାଇଁ, ତାହେଲେ ଆପଣଙ୍କୁ କେତେ ଟଙ୍କା ସୁଧ ମିଳିବାକୁ ଯାଉଛି। ତ ଦେଖନ୍ତୁ, ଉଭୟ ଷ୍ଟେଟ୍ ବ୍ୟାଙ୍କରେ ଦେଖିବା, ପୋଷ୍ଟ ଅଫିସରେ ଦେଖିବା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମଧ୍ୟ ଆମେ ଦେଖିବା। ତ ପ୍ରଥମେ ଆମେ ଯିବା ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆକୁ। ଯଦି ଆମେ କହିବା ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ଯଦି ଆପଣମାନେ ସେହି 1 ଲକ୍ଷ ଟଙ୍କାକୁ ଗୋଟେ ବର୍ଷ ପାଇଁ FD କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ସୁଧ ଦିଆଯାଉଛି? 6.25%ର ସୁଧହାର ଆପଣମାନଙ୍କୁ ଦିଆଯାଉଛି। ଏଇଟା ଆପଣମାନେ ବୁଝିଗଲେ। ଏବଂ ଯଦି ଆପଣମାନେ ସେଇଠୁ ଗୋଟେ ଷ୍ଟେପ୍ ଆଗକୁ ଯିବେ ଏବଂ ସେହି ଟଙ୍କାକୁ ଯଦି 444 ଦିନ ପାଇଁ ବା ଆପଣମାନେ ଗୋଟେ ବର୍ଷ 79 ଦିନ ପାଇଁ ସେଇ ଟଙ୍କାକୁ FD କରୁଛନ୍ତି, ତାହେଲେ ଆପଣଙ୍କୁ 6.60%ର ସୁଧହାର ମିଳିବ। ଆଉ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ଥିବ, ସେମାନେ ହେଉଛନ୍ତି ସିନିୟର ସିଟିଜେନ୍। ତ ଯଦି ସେଇ ସିନିୟର ସିଟିଜେନ୍ ମାନେ ଆପଣଙ୍କର ଗୋଟେ ବର୍ଷ ପାଇଁ FD କରୁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ, ତାହେଲେ ସେମାନଙ୍କୁ 7.05%ର ସୁଧହାର ମିଳୁଛି। ତ ଏଇଠି ଆପଣମାନେ FD କେମିତି କାଲକୁଲେସନ କରିବେ? ଦେଖନ୍ତୁ, ଆପଣମାନେ ସିମ୍ପଲ ଆପଣଙ୍କ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜରକୁ ଓପନ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ କଲା ପରେ ସିମ୍ପଲ ଆପଣମାନେ ଏଇଠି ସର୍ଚ୍ଚ ବାରରେ କ'ଣ କରିବେ? FD calculator ଲେଖିକି ସର୍ଚ୍ଚ କରିବେ। FD calculator ଲେଖିକି ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ସବୁଠାରୁ ଉପରେ ଦେଖିବେ ଗ୍ରୋର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଟଚ୍ କଲା ପରେ ଆପଣମାନେ ଟୋଟାଲ କେତେ ଟଙ୍କା ରଖିବାକୁ ଚାହୁଁଛନ୍ତି, ଏଇଠି ଆପଣମାନେ ଟାଇପ୍ କରିବେ। ଯେମିତି ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ କ'ଣ କରୁଛି, ଲକ୍ଷେ ଟଙ୍କାକୁ କରିଦେଉଛି। ଲକ୍ଷେ ଟଙ୍କା କଲା ପରେ ଆପଣଙ୍କର ସୁଧ କେତେ ରହିବ, ସେଇଟା ଆପଣମାନେ ଏଇଠି ଦେଇଦେବେ। ଯେମିତିକି ବର୍ତ୍ତମାନ ଗୋଟେ ବର୍ଷ ପାଇଁ 6.25% ଅଛି। ତାପରେ ଦେଖନ୍ତୁ, ଆପଣମାନେ କେତେ ବର୍ଷ ପାଇଁ ଦେବେ। ଏଇଠି ହେଲା 1 ଇୟର ପାଇଁ। ଦେନ୍ ଆପଣଙ୍କର ଦେଖନ୍ତୁ ପଳେଇ ଆସିବ, କେତେ ଇଣ୍ଟରେଷ୍ଟ ଆସିବ ଲକ୍ଷେ ଟଙ୍କାରେ? ମାତ୍ର 6398 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ପଳେଇ ଆସିବ। କେତେ ଆସିଲା? 6398 ଟଙ୍କା। ତ ବର୍ତ୍ତମାନ ଆମେ ନୋଟ ପ୍ୟାଡକୁ ଯିବା ଏବଂ ସେଇଠି ଆମେ ବର୍ତ୍ତମାନ ଲେଖିଦେବା ଯେ କେତେ ଟଙ୍କା ଆପଣଙ୍କର ବର୍ତ୍ତମାନ ସୁଧ ଆସିଲା। ତ ଦେଖନ୍ତୁ, ଏଇଠି ସିମ୍ପଲ ମୁଁ ଯାଉଛି ନୋଟ ପ୍ୟାଡକୁ। ତ ଏଇଠି ଆମର ଗୋଟେ ବର୍ଷରେ କେତେ ସୁଧ ମିଳିଗଲା FD ରେ? 6398 ଟଙ୍କା। ଏଇଟା ଆପଣମାନେ ଦେଖିଲେ। ତାପରେ ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ 444 ଦିନ ପାଇଁ FD କରୁଛନ୍ତି, ତାହେଲେ 6.60%ର ଆମକୁ ଇଣ୍ଟରେଷ୍ଟ ରେଟ୍ ମିଳୁଛି। ତ ସିମ୍ପଲ ଆମେ କ'ଣ କରିବା, ସେଇଠି ଇଣ୍ଟରେଷ୍ଟ ରେଟ୍ ଜାଗାରେ ବର୍ତ୍ତମାନ ଆମେ 6.60 କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ 6.60 କରିବେ, ତାହେଲେ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି କେତେ ସୁଧ ମିଳିବ? 8500 ଭଳିଆ ଆପଣଙ୍କର ସୁଧ ପଳେଇ ଆସୁଛି। 8500 ଭଳିଆ ଆପଣଙ୍କର ସୁଧ ପଳେଇ ଆସୁଛି, କାହିଁକି ନା ଗୋଟେ ବର୍ଷ 3 ମାସ ପାଇଁ ପାଖାପାଖି ଆପଣମାନେ ଏଇଠି FD କରିବେ। ତାପରେ ସିନିୟର ସିଟିଜେନ ମାନଙ୍କର କେତେ ଅଛି? 7.05%। ତ ଏଇଠି ବି ଆପଣମାନଙ୍କୁ 7000 ପାଖାପାଖି 200 କି 300 ଟଙ୍କା ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କର ସୁଧହାର ରହିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା କ'ଣ? ଏଇଠି ଯଦି ଆପଣମାନେ 1 ଲକ୍ଷ ଟଙ୍କା FD କରୁଛନ୍ତି କାହିଁରେ? ପୋଷ୍ଟ ଅଫିସରେ, ତାହେଲେ ଆପଣଙ୍କର ଗୋଟେ ବର୍ଷରେ କେତେ ସୁଧ ମିଳୁଛି? 6.9%। 6.9% ମାନେ ଆପଣଙ୍କୁ ଏଇଠି ଆପ୍ରୋକ୍ସିମେଟଲି 7084 ଟଙ୍କା ଭଳିଆ ଆପଣଙ୍କୁ ମିଳୁଛି। ତ ମୋଟାମୋଟି ଭାବରେ ଏଇଠି ମୁଁ 7000 ଟଙ୍କା ଆପଣଙ୍କର ନେଇଯାଉଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର PNB କୁ ପଳେଇ ଆସିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମଧ୍ୟ ଆପଣଙ୍କର ସେଇ ସମାନ 6.25ର ଇଣ୍ଟରେଷ୍ଟ ରେଟ୍ ରହିଛି। ଯଦି ଆପଣମାନେ ଗୋଟେ ବର୍ଷ ପାଇଁ 1 ଲକ୍ଷ ଟଙ୍କାକୁ FD କରୁଛନ୍ତି, ତାହେଲେ ସେହି ସମାନ 6398 ଟଙ୍କା ଆପଣମାନଙ୍କୁ ଏଇଠି ବି ମିଳିବ, 6398 ଟଙ୍କା। ତାପରେ ଆପଣଙ୍କର ଆସିବ ଲୋନ୍। ଯଦି ଆପଣମାନେ ସେହି 1 ଲକ୍ଷ ଟଙ୍କାକୁ କୌଣସି ବ୍ୟକ୍ତିଙ୍କୁ ବା କାହାରିକୁ ଗୋଟେ ଲୋନ୍ ଆକାରରେ ଦେଇ ଦେଉଛନ୍ତି ଗୋଟେ ବର୍ଷ ପାଇଁ, ତାହେଲେ ଆପଣମାନେ ମିନିମମ୍ 10%ର ଇଣ୍ଟରେଷ୍ଟ ରେଟ୍ ନେଇପାରିବେ। 10% କହିଲେ କ'ଣ ନା 100 ଟଙ୍କାରେ ବର୍ଷକୁ ଆପଣଙ୍କର 10 ଟଙ୍କା ସେ ସୁଧ ଦବ, ଯିଏ ଆପଣଙ୍କ ଠାରୁ ସେ ଲୋନଟା ନେଇଥିବ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇଠି କେତେ ଟଙ୍କା କମେଇବେ? 10,000 ଟଙ୍କା ଆପଣମାନେ ସେହି 1 ଲକ୍ଷ ଟଙ୍କାରେ ସୁଧ ପାଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତ ଯଦି ଆମେ ଦେଖିବା ଟୋଟାଲ ଅଲ୍ ଓଭର କାଲକୁଲେସନକୁ, ତାହେଲେ 1 ଲକ୍ଷ ଟଙ୍କା ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣମାନେ ସେ ଟଙ୍କାକୁ କେଉଁଠି ରଖିଲେ ଆପଣଙ୍କୁ ଅଧିକ ଟଙ୍କା ସୁଧ ମିଳିବ? ପ୍ରଥମତଃ ଆପଣଙ୍କର ପଳେଇ ଆସିବ ଲୋନ୍। ଲୋନ୍ ମାନେ ଯଦି ଆପଣମାନେ ସେ ଟଙ୍କାକୁ କାହାକୁ ଋଣ ଆକାରରେ ଦେଉଛନ୍ତି, ତାହେଲେ ଆପଣମାନେ 10% ପର୍ଯ୍ୟନ୍ତ ଚାର୍ଜ କରିପାରିବେ ଏବଂ ଆପଣମାନେ ଟୋଟାଲ ଗୋଟେ ବର୍ଷରେ ସେହି 1 ଲକ୍ଷ ଟଙ୍କାରେ 10,000 ଟଙ୍କା ସୁଧ ପାଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ସେକେଣ୍ଡ ଅପସନ୍ ଆପଣଙ୍କର କ'ଣ ପଳେଇ ଆସିବ? ପୋଷ୍ଟ ଅଫିସରେ ଆପଣମାନେ ଏଫଡି କରିପାରିବେ। ଯଦି ପୋଷ୍ଟ ଅଫିସରେ ଆପଣଙ୍କର ଖାତାଟିଏ ଅଛି, ତାହେଲେ ସେଇଠି ଆପଣମାନେ ଏଫଡି କରିପାରିବେ। ଗୋଟେ ବର୍ଷ ପାଇଁ 6.9%ର ସୁଧହାର ଆପଣମାନଙ୍କୁ ମିଳିଯାଉଛି। ଟୋଟାଲ ଆପଣଙ୍କର 7,000 ଟଙ୍କା ସୁଧ ଆପଣମାନେ ପାଇଯିବେ ଗୋଟେ ବର୍ଷରେ। ଆଉ ଯଦି ଆପଣମାନଙ୍କ ପାଖରେ ବା ଆପଣଙ୍କ ଘରେ କେହି ବି ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ତାହେଲେ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଖାତା ଅଛି, ତାହେଲେ ତାଙ୍କ ନାଁରେ ଆପଣମାନେ ସେହି ଲକ୍ଷେ ଟଙ୍କା ଏଫଡି କରିପାରିବେ। 7.05%ର ଇଣ୍ଟରେଷ୍ଟ ରେଟ୍ ମିଳିବ, 7,200 ଟଙ୍କା ଆପଣମାନଙ୍କୁ ମିଳିଯିବ। ନହେଲେ ତ ଆପଣମାନେ ସିମ୍ପଲ 444 ଦିନର ଆପଣମାନେ ଏଫଡି କରିପାରିବେ ଏବଂ 8,500 ଟଙ୍କା ଆପଣମାନେ ସୁଧ ପାଇପାରିବେ। ଏଇଟିକ ହେଲା ଆପଣଙ୍କର ବେଷ୍ଟ ଅପସନ୍। କଦାପି ଆପଣମାନେ ଆପଣଙ୍କର ସେହି 1 ଲକ୍ଷ ଟଙ୍କାକୁ ଆପଣଙ୍କର ନର୍ମାଲ ସେଭିଂ ଆକାଉଣ୍ଟରେ ପକେଇକି ରଖିବେ ନାହିଁ, କାହିଁକି ନା ସେଇଠି ଆପଣଙ୍କୁ ବହୁତ କମ୍ ସୁଧ ମିଳିଥାଏ। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଯଦି ଆପଣଙ୍କ ପାଖରେ 1 ଲକ୍ଷ ଟଙ୍କା ରହିଛି, ତାହେଲେ ସେହି 1 ଲକ୍ଷ ଟଙ୍କାକୁ ଆପଣମାନେ କେଉଁଠି ଗୋଟେ ବର୍ଷ ପାଇଁ ରଖିଲେ ଆପଣଙ୍କୁ ସବୁଠାରୁ ଅଧିକ ସୁଧ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଆପଣମାନେ ଆଗାମୀ ଦିନରେ ଏମିତି ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ 1 ଲକ୍ଷ ଟଙ୍କାକୁ ଠିକ ଭାବରେ ସଦୁପଯୋଗ କରିପାରିବେ ଏବଂ ଗୋଟେ ଭଲ ସୁଧ ବି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।